ଦର୍ଶକ ବନ୍ଧୁ, ଆଜି ଆକ୍ଚୁଆଲି ମୁଁ ପଳେଇ ଆସିଛି ଆମର ଯେଉଁ ଭୁବନେଶ୍ୱର ଅଛି, ସେ ଭୁବନେଶ୍ୱରର ନିକୋ ପାର୍କ। ଭୁବନେଶ୍ୱରର ଯେଉଁ ନିକୋ ପାର୍କ ଅଛି, ବହୁତ ସୁନ୍ଦର ପାର୍କଟେ। ଆପଣ ବି କେତେବେଳେ ଆସିକି ଦେଖିକି ଯିବେ। ବହୁତ ସୁନ୍ଦର ଲୋକେସନ୍ ଅଛି। ସେ ପାର୍କ ଭିତରେ ମଧ୍ୟ ଯାହା ସବୁ ଅଛି ଦେଖିବା ପାଇଁ ବହୁତ ବଢ଼ିଆ, ଖେଳିବା ପାଇଁ ମଧ୍ୟ ବହୁତ ବଢ଼ିଆ ସବୁ ଜିନିଷ ଅଛି। ଆପଣମାନଙ୍କୁ ଆଶା କରୁଛି ନିଶ୍ଚିତ ଆସିକି ଥରେ ଗୋଟେ ଥର ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆଶା କରୁଛି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ସବୁ ଅଛି ଦେଖିବା। ସାମ୍ନାରୁ ତ ଯାହା ମୁଁ ଦେଖେଇଲି ଆପଣମାନଙ୍କୁ, ଆଉ କିଛି ଆଗକୁ ଦେଖେଇବି। ତ ଆସନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣ ମୋ ପଛପଟେ ଯେଉଁ ଜିନିଷ ଗୁଡ଼ାକ ଦେଖିପାରୁଛନ୍ତି, ପିଲାମାନଙ୍କର ଖେଳିବା ଜିନିଷ ବହୁତ ସାରା ଅଛି। ଆଉ ତା ଭିତରେ ଡଙ୍ଗା ଫଙ୍ଗାଠୁ ନେଇକି ବହୁତ ସାରା ଜିନିଷ, ଖେଳିବା ଜିନିଷ ଅଛି। ଆପଣମାନେ ଆସିକି ସେ ପାର୍କର ବହୁତ ସାରା ଦୃଶ୍ୟ ଆପଣ ଦେଖିପାରିବେ। ଆସନ୍ତୁ ନିଶ୍ଚିତ। ଆଉ ଏଇଟା ହେଉଛି ଭୁବନେଶ୍ୱରର ନିକୋ ପାର୍କ। ନିକୋ ପାର୍କ ବହୁତ ହି ସୁନ୍ଦର ନିକୋ ପାର୍କ। ଆପଣ ଆସିକି ଗୋଟେ ଥର ବୁଲିକି ଗଲେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଆଉ ତା ଭିତରେ ସବୁ କ'ଣ ଅଛି, କେମିତି କ'ଣ ସବୁ ଖେଳାଖେଳି ଜିନିଷ ଅଛି, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ନିଶ୍ଚିତ ଭାବରେ ଆସିବେ, ଆସିକି ନିକୋ ପାର୍କକୁ ଗୋଟେ ଥର ବୁଲିକି ଯାଆନ୍ତୁ, ଦେଖିବେ। ଆଉ ତା ପାଖର ଯେତେ ଲୋକେସନ୍ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ରୋଡ଼ ଅଛି, ରୋଡ଼ ସାମ୍ନାରେ କିଛି ବିଲ୍ଡିଂ ବି ଅଛି, ଆଉ ତାରି ଫ୍ରଣ୍ଟରେ ହିଁ ଅଛି ଆମର ନିକୋ ପାର୍କ। ତ ଆପଣମାନେ ଆସିକି ସେ ନିକୋ ପାର୍କର ଦୃଶ୍ୟକୁ ଦେଖନ୍ତୁ ଆଉ ବହୁତ ସୁନ୍ଦର ପାର୍କଟି ଦେଖିବାର ସୁଯୋଗ ମଧ୍ୟ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆସିଥିଲି ଭୁବନେଶ୍ୱର ନିକୋ ପାର୍କ, ଆସିକି ବୁଲିକି ଯାଉଛି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ବଢ଼ିଆ ପାର୍କଟି। ଆଉ ୟା ନାଁ ହେଉଛି ନିକୋ ପାର୍କ, ଭୁବନେଶ୍ୱରର ନିକୋ ପାର୍କ। ଏବେ ତାର ନାଁ ଚେଞ୍ଜ କରାହେଇଯାଇଛି। ଆଉ ତା ନାଁ ଭୁବନେଶ୍ୱର ନିକୋ ପାର୍କ ଯେଉଁ ଥିଲା, ସେ ନିକୋ ପାର୍କରୁ ବର୍ତ୍ତମାନ ତା ନାଁଟା ଚେଞ୍ଜ କରାହେଇଛି। କ'ଣ ମୁଁ ଦେଖିକି ଆପଣମାନଙ୍କୁ କହୁଛି, ଭିଡ଼ିଓରେ ଦେଖନ୍ତୁ। BDA city centre, BDA city centre ବର୍ତ୍ତମାନ ତାର ନାଁ ଚେଞ୍ଜ ହେଇଯାଇଛି। ଆଗରୁ ନିକୋ ପାର୍କ ବୋଲି ଥିଲା। ତ ସେଇ ପାର୍କଟି ବହୁତ ହି ସୁନ୍ଦର, ଆପଣମାନେ ଆସିକି ଦେଖିପାରିବେ। ଆଉ ନିଶ୍ଚିତ ଭାବରେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଘଣ୍ଟି ଉପରେ ଅନ୍ କରନ୍ତୁ। ଆଉ ପୁଣି ଦେଖା ହେବା କିଛି ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବି। ଜୟ ଜଗନ୍ନାଥ, ନମସ୍କାର।